ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କ ସମେତ ପ୍ରାତସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଅଗଣିତ ଭକ୍ତ ସମୁଦାୟଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ପ୍ରଥମ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟରେ ଆମେ ଅର୍ଜୁନଙ୍କର ଦ୍ୱାରକାରୁ ପ୍ରତ୍ୟାବର୍ତ୍ତନ କଥା ଶୁଣୁଥିଲେ। ମହାରାଜ ଯୁଧିଷ୍ଠିର ତାଙ୍କୁ ପଚାରି ଚାଲିଛନ୍ତି, କ'ଣ ତୋର ହେଇଛି, କାହିଁକି ତୋ ମୁଖ ମଳିନ ପଡ଼ିଯାଇଛି, ତୋ ଅଶାନ୍ତ କାହିଁ ଜଣାପଡ଼ୁଛି, ତୋ ହୃଦୟ କାହିଁ ଅସ୍ଥିର ଜଣାପଡ଼ୁଛୁ, ଆଉ ଆଖିରୁ ଧାରାଧାର ଅଶ୍ରୁପାତ କାହିଁକି ହେଉଛି? ଏ ଅଶୁଭ ଶକୁନ ଗୁଡ଼ାକ ଦେଖି ନିଜେ ଯୁଧିଷ୍ଠିରଙ୍କର ଭୟ ମଧ୍ୟ ଆହୁରି ବଢ଼ିଯାଇଛି। ସେଇ କଥାକୁ ଆଜି ପଞ୍ଚଦଶ ଅଧ୍ୟାୟରେ ଆମେ ଶୁଣିବା। କ'ଣ କ'ଣ ଅର୍ଜୁନଙ୍କର ଅବସ୍ଥା ଯୁଧିଷ୍ଠିର ଦେଖୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ବିରହରେ ଅର୍ଜୁନଙ୍କର ଅବସ୍ଥା କ'ଣ ହେଇଛି। ଯୁଧିଷ୍ଠିର ପଚାରୁଛନ୍ତି, ହେ ଅର୍ଜୁନ, ସତ କହ, ମାର୍ଗେ ଆସନ୍ତେ ତୁ ଚଞ୍ଚଳେ ଗୋବିନ୍ଦ, କେବା ଜିଣିଲା ତୋତେ ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳକ ବୃଦ୍ଧ ନ ଭୁଞ୍ଜାଇ ଗୋବିନ୍ଦ, ଅଗ୍ରେ ଭୁଞ୍ଜିଲୁ ଅବା ତୁହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କିବା ନିନ୍ଦିତ କର୍ମ କଲୁ ଗୋବିନ୍ଦ, ତେଣୁ ତୁ ଏମନ୍ତ ଦିଶିଲୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତ ବନ୍ଧୁ, କେଡ଼େ ସୁନ୍ଦର ଶିକ୍ଷା ଆମମାନଙ୍କ ପାଇଁ।
ଜୟ।
ଆଜି ଅର୍ଜୁନ କାହିଁକି ମଳିନ ଦେଖାଯାଉଛନ୍ତି, କାହିଁକି ତାଙ୍କ ମୁଖମଣ୍ଡଳର ଦୀପ୍ତି ଆଜି କମିଯାଇଛି, ଏଇ ଶଙ୍କାକୁ ଜାଣି ଯୁଧିଷ୍ଠିର କହୁଛନ୍ତି, ଅର୍ଜୁନ, ତୁ କ'ଣ ଘରେ ବାଳକ ବୃଦ୍ଧ ତାଙ୍କୁ ଛାଡ଼ି ଆଗୁଆ ଭୋଜନ କରିଦେଲୁ କି? କହୁଛନ୍ତି, ବାଳକ ବୃଦ୍ଧ ତୁ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁଇ। ତେଣୁ ଏଥିରୁ ଆମର ପାରିବାରିକ ଜୀବନର ବହୁତ ବଡ଼ ଶିକ୍ଷା। ଭକ୍ତବନ୍ଧୁ, ଘରେ ଯଦି ଛୋଟ ଛୁଆ ଅଛନ୍ତି, ରୋଷ କାର୍ଯ୍ୟ ସରିଲା ପରେ ଭଗବାନଙ୍କୁ ଭୋଗ ଅର୍ପଣ କରି ପ୍ରଥମେ ଛୋଟ ପିଲାଙ୍କୁ ଏବଂ ବୃଦ୍ଧଙ୍କୁ ଭୋଜନ କରାନ୍ତୁ, ତାପରେ ନିଜେ କରନ୍ତୁ। ଯଦି ଏ କାମ ନ କରିକିରି ଆମେ ଆଗୁଆ ଭୋଜନ କରିଦେଲେ ତାହା ଅପରାଧ ହେବ, ଆମର ମଧ୍ୟ ମଳିନତା ଆସିଯିବ। ତେଣୁ ଆଜି ଯୁଧିଷ୍ଠିର କହୁଛନ୍ତି, ହେ ଅର୍ଜୁନ, ବାଳକ ବୃଦ୍ଧ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁଇ। ତୁ ପିଲାମାନଙ୍କୁ ଆଗ ଖାଇବାକୁ ଦେଇନୁ, ବୃଦ୍ଧମାନଙ୍କୁ ଆଗ ଖାଇବାକୁ ଦେଇନୁ। ତେଣୁ ସମସ୍ତେ ପ୍ରଥମେ କୌଣସି ଜିନିଷ ଯଦି ଘରକୁ ଆସିଛି, ଆଗ ଶିଶୁମାନଙ୍କୁ, ଛୋଟ ଛୁଆମାନଙ୍କୁ ପ୍ରଥମେ ଦେବା, ତାପରେ ଘରେ ବୃଦ୍ଧ ବାପା ମାଆଙ୍କୁ ଆଗ ଦେବା, ସେମାନଙ୍କର ସେବା ସମାପନାନ୍ତେ ତାପରେ ଆମେ ଗ୍ରହଣ କରିବା ଦରକାର। ନହେଲେ ଅର୍ଜୁନଙ୍କର ଯେମିତି ଅବସ୍ଥା ସେମିତି ଅବସ୍ଥା ବି ଆମମାନଙ୍କର ହେବ। ଏଇଠି ଯୁଧିଷ୍ଠିର ପଚାରୁଛନ୍ତି, ଏତେ ଗୁଡ଼ିଏ କ'ଣ ଯାହା ଯାହା ମୁଁ ତୋତେ ପଚାରିଲି, କ'ଣ କିଛି ଗୋଟେ ଅପରାଧ ତୁ କରିଛୁ ନା କ'ଣ? ତୋ ମୁଖରେ ମଳିନତା କାହିଁକି? ତୋ ମୁଖରେ ସୁନ୍ଦରତା ନାହିଁ କାହିଁକି? ତୋ ଭିତରେ ଯେଉଁ ଗାମ୍ଭୀର୍ଯ୍ୟ ଥିଲା, ଶୌର୍ଯ୍ୟ ଥିଲା, ବୀର୍ଯ୍ୟ ଥିଲା, ତେର୍ଯ୍ୟ ଥିଲା, ସେ କୁଆଡ଼େ ଉଭାନ ହେଇଗଲା? ଶେଷରେ କହିଦେଲେ, କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହା ବିହୀନେ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ ମନେ ଦୁଃଖ ଏହା ବିନେ କେବେ ନ ଘଟେ ମୁଁ ମଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶେଷ ନିଷ୍କର୍ଷରେ ପହଞ୍ଚିଛନ୍ତି ଆଜି ଧର୍ମରାଜ ଯୁଧିଷ୍ଠିର।
ଜୟ।
କହୁଛନ୍ତି, କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର, ତୁ ଯାହା ପାଇଁ ଆଜି ବଳବାନ ହେଇଥିଲୁ, ହେ ଅର୍ଜୁନ, ତୋ ପ୍ରଭୁ କ'ଣ ତୋତେ ଛାଡ଼ିକିରି କୁଆଡ଼େ ଚାଲିଗଲେ କି?
ତାହା ବିହୀନେ ଶୂନ୍ୟ ତୁହି, ଏମନ୍ତ ପ୍ରାୟ ମୁଁ ମଣଇ। ପ୍ରଭୁ କ'ଣ ଅନ୍ତର ହେଇଗଲେ କି? ଏଇ କଥା କହୁ କହୁ ଭାବାବେଗରେ ଅର୍ଜୁନଙ୍କର ଲୋତକପ୍ଲୁତ ହେଇଯାଇଛି ଶରୀର, ଯୁଧିଷ୍ଠିରଙ୍କର ମଧ୍ୟ ଆଖିରୁ ଧାର ଧାର ଲୋତକ ବର୍ଷା ହେଇଯାଉଛି। ୧୫ଶ ଅଧ୍ୟାୟରେ ସୂତ ମହର୍ଷି କହୁଛନ୍ତି, ଆଜି ଅର୍ଜୁନଙ୍କର ଏ ଅବସ୍ଥାକୁ ଦେଖୁଛନ୍ତି ମହାରାଜ ଯୁଧିଷ୍ଠିର। ଅର୍ଜୁନଙ୍କର ଅବସ୍ଥା କେମିତି ହେଇଛି ଆହୁରି ସୁନ୍ଦର ଭାବରେ ବ୍ୟାସ ବର୍ଣ୍ଣନା କରୁଛନ୍ତି। କୃଷ୍ଣ ବିଯୋଗେ ଖେଦ ମନ ଗୋବିନ୍ଦ, ସ୍ୱଭାବେ ଶୁଖିଛି ବଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଜ ପ୍ରଭାବ ଦୂରେ ଗଲା ଗୋବିନ୍ଦ, ଜୀବନ ଥାଉଁ ଦେହ ମଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୋକେ କମ୍ପଇ କଳେବର ଗୋବିନ୍ଦ, ବଦନୁ ନସ୍ଫୁରେ ଉତ୍ତର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୋକେ କୁଣ୍ଠିତ କଣ୍ଠ ଦ୍ୱାର ଗୋବିନ୍ଦ, ବିହୋଳେ ନସ୍ଫୁରେ ଉତ୍ତର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦୁଃଖ ଯେତେବେଳେ ସୀମା ଟପିଯାଏ ଆଉ ତୁଣ୍ଡରୁ କଥା ବାହାରେ ନା। ଆଜି ଶୋକେ କମ୍ପିତ ଥରହର ଅର୍ଜୁନଙ୍କର ଦେହ କମ୍ପି ଉଠିଲା। ଯେତେବେଳେ ମହାରାଜ ଯୁଧିଷ୍ଠିର ପଚାରିଦେଲେ, କହ ତୋର ପ୍ରାଣର ଠାକୁର କ'ଣ ତୋତେ ଛାଡ଼ି ଅନ୍ୟତ୍ର କୁଆଡ଼େ ଚାଲିଗଲେ, ତୋତେ କ'ଣ ଦୂରେଇ ଦେଲେ ପ୍ରଭୁ? ଏଇ କଥା ଯେତେବେଳେ କହିଲେ, ସତ କଥା ବନ୍ଧୁ, କ୍ଷତ ଜାଗାରେ ଯଦି ଲଙ୍କା ଟିକେ ବୋଳିଦେବା କି ଲୁଣ ଟିକେ ପଡ଼ିଯିବ, ତାର ଜ୍ୱଳା ଯେମିତି ଆହୁରି ଜୋରେ ବୃଦ୍ଧି ପାଇଥାଏ। ଅର୍ଜୁନଙ୍କର ଯେଉଁ ଜାଗାରେ କ୍ଷତ ହେଇଛି, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବିରହ ବେଦନା ଦେଇଛନ୍ତି। ଯେତେବେଳେ ସବୁ କଥା ବୁଲି ବୁଲି ଆସି ଯୁଧିଷ୍ଠିର ପଚାରିଦେଲେ, କହ ଅର୍ଜୁନ, ସତରେ କ'ଣ ତୋର ପ୍ରାଣପ୍ରିୟ ଠାକୁର କୃଷ୍ଣ ତୋତେ ଅନ୍ତର କରିଦେଲେ, ସେ କ'ଣ ଅନ୍ୟତ୍ର କୁଆଡ଼େ ଚାଲିଗଲେ? ଆଉ ସମ୍ଭାଳି ପାରିନାହାନ୍ତି ଅର୍ଜୁନ। ତାଙ୍କର ଦୁର୍ଦ୍ଦଶା ଏତେ ଦୂରେ ବଢ଼ିଗଲା ଯେ ତାଙ୍କ ମୁହଁରୁ ଆଉ କଥା ବାହାରିଲାନି। ଲୋଚନେ ଘଷି ବେନି କର, ଶୋକ ସମ୍ବରୀ ବୀରବର, ଶୋକେ କୁଣ୍ଠିତ କଣ୍ଠ ଦ୍ୱାର। ଶୋକରେ ତାଙ୍କ କଣ୍ଠଦ୍ୱାର ବନ୍ଦ ହେଇଗଲା। ଗଦଗଦ ହେଇ କାନ୍ଦୁଛନ୍ତି, ଧାର ଧାର ଅଶ୍ରୁପାତ ହେଇଯାଉଛି। ଆଉ ବିହଳେ ନସ୍ଫୁରେ ଉତ୍ତର, ସଖା ସୁହୃତ ନନ୍ଦ ବଳା, ସାରଥି ପଣେ ଯାହା କଲା। ଅର୍ଜୁନ ଚିନ୍ତା କରୁଛନ୍ତି, ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ମୋର କାୟାକୁ ଛାୟା ଘେରି ରହିଲା ଭଳି ପ୍ରତି ଛତ୍ରେ ଛତ୍ରେ ସେ ମୋ ସାଙ୍ଗରେ ଥିଲେ, ଶେଷରେ ମୋତେ ସେ ଏକୁଟିଆ କରି ଚାଲିଗଲେ। ତେଣୁ ଏଇ କଥାକୁ ମୁଁ କେମିତି ଉପସ୍ଥାପନ କରିବି? ରାଜାଙ୍କ ମୁହଁକୁ ଚାହିଁ ଶୋକ ଗଦଗଦ ହେଇ ଭୋ ଭୋ କାନ୍ଦି କହିବାକୁ ଚେଷ୍ଟା କଲେ ସତ କଥାଟା କ'ଣ। ଯୁଧିଷ୍ଠିର ଯେତେବେଳେ ଏତେ କଥା ପଚାରିଲେଣି, କେମିତି ତ ହେଲେ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆଜି ଅର୍ଜୁନ ଯୁଧିଷ୍ଠିରଙ୍କ ଆଗରେ କଣ୍ଠରୁଦ୍ଧ ବାଷ୍ପରୁଦ୍ଧ କଣ୍ଠରେ କହିବାକୁ ଚେଷ୍ଟା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ଲୀଳା। କ'ଣ କହିଲେ? ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋର ଜୀବନ ବନ୍ଧୁ ହରି, ତାର ବିଯୋଗେ ହତଶିରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଶୀର୍ଣ୍ଣ ମୋହର ଶରୀର, ଦେଖ ପ୍ରତ୍ୟକ୍ଷେ ନୃପବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ଅର୍ଜୁନ କହୁଛନ୍ତି, ହେ ଜ୍ୟେଷ୍ଠ ଭ୍ରାତା, ମୁଁ ଆପଣଙ୍କୁ କି ଭାଷାରେ ଉତ୍ତର ଦେବି?
ଜୟ।
ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ମୁଁ ଆଜିଠାରୁ ଭଗବାନ କୃଷ୍ଣଙ୍କ ଠାରୁ ମୁଁ ବଞ୍ଚିତ ହେଇଗଲି। ପ୍ରଭୁ ମୋତେ ଅଲଗା କରିଦେଲେ, ପ୍ରଭୁ ମୋତେ ଦୂରେଇ ଦେଇଛନ୍ତି। ପ୍ରଭୁ ମୋର ଜୀବନ ବନ୍ଧୁ ହରି, ତାର ବିଯୋଗେ ହତଶ୍ରୀ, ବିଷଣ୍ଣ ମୋହର ଶରୀର ଦେଖ ପ୍ରତ୍ୟକ୍ଷ ନୃପବର। ଯିଏ ମୋର ପ୍ରାଣର ସଖା, ଯିଏ ମୋର ଜୀବନର ଜୀବନ, ଯିଏ ମୋର ସର୍ବସ୍ୱ ଠାକୁର, ସିଏ ଯେତେବେଳେ ଚାଲିଗଲେ ମୋଠି ଆଉ କେଉଁଠି ସେ ତେଜ ରହିବ? ମୋଠି କେଉଁଠି ଆଉ ସେ ଧୈର୍ଯ୍ୟ ରହିବ? ତେଣୁ ପ୍ରଭୁ ମୋତେ ଛାଡ଼ି ଚାଲି ଯାଇଛନ୍ତି। ସିଏ ଥିଲାବେଳେ କୋଟିଏ ସୂର୍ଯ୍ୟର ତେଜ ନେଇ ମୁଁ ଯାହା ତାଙ୍କର ଇଚ୍ଛା ତାହା ପରିପୂର୍ଣ୍ଣ କରୁଥିଲି। କିନ୍ତୁ ଯେତେବେଳେ କୃଷ୍ଣଙ୍କର ବିରହ ଭାବନାକୁ ସେ ବ୍ୟକ୍ତ କରିବାକୁ ଯାଉଛନ୍ତି, କମ୍ପି ଉଠୁଛି ହୃଦୟ, ଅଶ୍ରୁପାତ ହେଇଯାଉଛି ଚକ୍ଷୁରୁ। ସେ ତେଜ ପ୍ରତାପ ମୋହର ଦେବ ଦାନବେ ଅଗୋଚର। ମୋତେ ଯେଉଁ ପ୍ରତାପ ମିଳିଥିଲା, ଅର୍ଜୁନ କହୁଛନ୍ତି, ମୁଁ ଯେଉଁ ତେଜ ମିଳିଥିଲା କାହା କୃପାରୁ? ସେଇ ଭଗବାନଙ୍କ କୃପାରୁ। ସିଏ ଯେତେବେଳେ ମୋତେ ଦୂରେଇ ଦେଲେ, ମୋର ଆପଣାର କିଏ ଅଛି? ମୁଁ ଆଉ କାହା ନେଇ ବଳବାନ ହେବି? ମୋର ଆଉ ତେଜ ରହିବ କେଉଁଠି? ହେ ଜ୍ୟେଷ୍ଠ ଭ୍ରାତା, ସେ ତେଜ କୃଷ୍ଣ ସଙ୍ଗେ ଗଲା ଗୋବିନ୍ଦ, ଜୀବନ ଥାଉ ଦେହ ମଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ବିଯୋଗ କ୍ଷଣ ମାତ୍ରେ ଗୋବିନ୍ଦ, ମରଣେ ଯେହ୍ନେ ପିତା ପୁତ୍ରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର ପାଦେ ଆଶ୍ରେ କରି ଗୋବିନ୍ଦ, ନିଜ ଗାଣ୍ଡିବ କରେ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦ୍ରୁପଦ ଗୃହେ ରାଜ ମେଳେ ଗୋବିନ୍ଦ, ଦ୍ରୌପଦୀ ସ୍ୱୟଂବର କାଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅର୍ଜୁନଙ୍କର ଆଜି ତାଙ୍କ ଜୀବନର ସମସ୍ତ ଲୀଳା ମନେ ପଡ଼ିଯାଉଛି। କହିଲେ, ହେ ମହାରାଜ ଯୁଧିଷ୍ଠିର, ହେ ଜ୍ୟେଷ୍ଠ ଭ୍ରାତ, ହେ ଅଗ୍ରଜ ପ୍ରତିମ, ତ୍ରିଲୋକ ଅପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ। ଆଜି ଯାହାକୁ ଚାହୁଁଛି ମୋର ମନରେ କୁଣ୍ଠା ଆସୁଛି। କାହିଁକି? ଯେଉଁ ତେଜ ସେ ମୋତେ ଦେଇଥିଲେ, ସେ କୃଷ୍ଣ ଯେଉଁ ତେଜ ମୋତେ ଦେଇଥିଲେ, ଯେତେବେଳେ ସେ ଗଲେ ମୋତେ କହିଲେ ଟିକେ ସ୍ପର୍ଶ କରିବା ପାଇଁ, ମୁଁ ସ୍ପର୍ଶ କରିବା ମାତ୍ରେ ତାହା ମୋର ସମସ୍ତ ତେଜକୁ ସେ ହରଣ କରିନେଲେ। ଯାହାର ପାଦେ ଆଶ୍ରୟ କରି ନିଜ ଗାଣ୍ଡିବ କରେ ଧରି, ତାଙ୍କରି ପାଦକୁ ଆଶ୍ରୟ କରିବାରୁ ମହାଭାରତ ରୂପକ ଯେଉଁ ମହାନ ଯୁଦ୍ଧ, ମହାନ ସମୁଦ୍ରକୁ ଗୋଖୁରାକୁ ପାଦରେ ଡେଇ ଅତିକ୍ରମ କଲାଭଳି ଆମେ ପାଣ୍ଡବମାନେ ଅତିକ୍ରମ କରୁଥିଲୁ। ସହସ୍ର ଭାର ଓଜନର ଗାଣ୍ଡିବ ଧନୁ ଧରି ଯେଉଁ ଭୟଙ୍କର ଯୁଦ୍ଧ କଲି, କେବଳ ତାଙ୍କରି ପ୍ରତାପ ଥିଲା, ତାହା ମୋର କୌଣସି ପ୍ରତାପ ନଥିଲା। ସେ ପ୍ରଭୁ କ'ଣ ନ କରିଛନ୍ତି ଦେଖନ୍ତୁ। ଯେତେବେଳେ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀଙ୍କୁ ଆଣିବାକୁ ଗଲେ, କେତେ ଲକ୍ଷ ଲକ୍ଷ ବୀର ଉପସ୍ଥିତ ଥିଲେ। କେବଳ ଭଗବାନ କୃଷ୍ଣଙ୍କର ଦିବ୍ୟ ରହସ୍ୟ ସକାଶେ ତାଙ୍କରି କୃପାରୁ ତାହା ସମ୍ଭବ ହେଲା, ଦ୍ରୌପଦୀକି ଆମେ ଆଣିପାରିଲେ। କାହିଁକି ନା ପ୍ରତି ଛତ୍ରେ ଛତ୍ରେ ଯେତେବେଳେ ବିପଦ ପଡ଼ିଛି, ସେତେବେଳେ ସେ କୃଷ୍ଣ ଆମ ପାଖରେ ଅଛନ୍ତି। କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କୃଷ୍ଣ ଥିବାରୁ କିଛି ନ ବାଧିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅର୍ଜୁନ ଆଜି ସବୁ କଥା ଗୋଟି ଗୋଟି କରି ମନେ ପକାଇ ଯୁଧିଷ୍ଠିରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ହେ ଜ୍ୟେଷ୍ଠ ଭ୍ରାତ, ଆପଣ ନିଜେ ମନେ ପକାନ୍ତୁ, କେଡ଼େ କେଡ଼େ ବିପଦ ଆମମାନଙ୍କୁ ନ ପଡ଼ିଛି, କିନ୍ତୁ ପ୍ରତି ବିପଦ ବେଳେ ଭଗବାନ କୃଷ୍ଣ ହିଁ ଆମ ପାଖରେ ଛିଡ଼ା ହେଇଛନ୍ତି। ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ କୃଷ୍ଣ ଯେ ଥିଲେ ମୋର ସଙ୍ଗେ, ଅମର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତିଜ ଜେଣି। ଇନ୍ଦ୍ରକୁ ଯଦି ମୁଁ ଜୟ କଲି, ତାହା କେବଳ ମୋ ପ୍ରଭୁ କୃଷ୍ଣଙ୍କର ପ୍ରତାପ। କ'ଣ ସେ ନ କରିଛନ୍ତି? ପ୍ରତି ଛତ୍ରେ ଛତ୍ରେ ଆମ ପାଖରେ ଛିଡ଼ା ହେଇଛନ୍ତି ପ୍ରଭୁ। ଆଉ ଯେତେବେଳେ ଆପଣ ଯଜ୍ଞ କଲେ, ଯୁଧିଷ୍ଠିର ମହାରାଜ ଯେତେବେଳେ ରାଜସୂୟ ଯଜ୍ଞ କଲେ, ଏଡ଼େ ଦୟାଳୁ ପ୍ରଭୁ, ଏଡ଼େ କୃପାଳୁ, ସମସ୍ତଙ୍କୁ ସବୁ ଦାୟିତ୍ୱ ବଣ୍ଟନ କରାଯାଇଛି। କିନ୍ତୁ ଭଗବାନ କହିଲେ, ମୋତେ ସେଇ ଦାୟିତ୍ୱ ଦିଅନ୍ତୁ, ଯେଉଁ ଅତିଥିମାନେ ଆସିବେ ତାଙ୍କର ପାଦଧୌତ କରିବି। ଯିଏ ଜଗତର କର୍ତ୍ତା, ଯାହାଙ୍କ ପାଦର ନଖ ଖୋଳରୁ ଗଙ୍ଗା ଯମୁନାଦି ନଦୀମାନେ ବହି ଯାଇଛନ୍ତି, ସେ ପୁଣି ଅତିଥିମାନଙ୍କର ସେବା କରିବାର ଦାୟିତ୍ୱ ନେଲେ। 5 ଖଣ୍ଡ ପଡ଼ା ମାଗିବା ପାଇଁ ଆଜି କଲେ ବ୍ୟବର୍ତ୍ତା ରୂପ ସାଜିକିରି ଜଣେ ମଧ୍ୟସ୍ଥି ରୂପ ଧରିକିରି ଗଲେ। ଭକ୍ତକୁ ମୋ ପ୍ରଭୁ କେତେ ଭଲ ପାଆନ୍ତି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ପ୍ରଭୁ ତୁ ଯେ ଭକ୍ତ ପ୍ରେମ ରଙ୍କା,
ତୁ ଯେ ଭକ୍ତ ପ୍ରେମ ରଙ୍କା,
ତୁ ଯେ ଭକ୍ତ ପ୍ରେମ ରଙ୍କା,
ତୁ ଯେ ଭକ୍ତ ପ୍ରେମ ରଙ୍କା।
ଭକତଙ୍କୁ ଆଖି ଠାରି ଚାହୁଁ ବଙ୍କା ବଙ୍କା,
ଭକତଙ୍କୁ ଆଖି ଠାରି ଚାହୁଁ ଅଙ୍କା ବଙ୍କା ରଙ୍କା ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା।
ଆହା ହସ୍ତିନାକୁ ଚଳି ଗଲୁ ଦୂତ ପଣେ କା,
ହସ୍ତିନାକୁ ଚଳି ଗଲୁ ଦୂତ ପଣେ କା।
ମାନାପମାନେ ତୋହର ମନ ନୁହେଁ ଫିକା ରଙ୍କା,
ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା।
ଭକତଙ୍କୁ ଆଖି ଠାରି ଚାହୁଁ ବଙ୍କା ବଙ୍କା ରଙ୍କା, ପ୍ରେମ ରଙ୍କା,
ତୁ ଯେ ଭକ୍ତ ପ୍ରେମ ରଙ୍କା, ତୁ ଯେ ଭକ୍ତ ପ୍ରେମ ରଙ୍କା।
ବୋଲେ ଭକ୍ତ ବତ୍ସଲ ଭଗବାନ କି ଆଜି ଅର୍ଜୁନ ମନେ ପକେଇ ଦେଉଛନ୍ତି, ଭକ୍ତମାନଙ୍କୁ ସେ ଏତେ ଭଲ ପାଆନ୍ତି ଯେ ହସ୍ତିନାକୁ ଚଳିଗଲୁ ଦୂତ ପଡ଼େ ଏକା।
ଜୟ।
ଯେ ଏତେ ବଡ଼ ପ୍ରଭୁ, ବିଶ୍ୱର ସମ୍ରାଟ ମହାପ୍ରଭୁ ଆଜି ଆମମାନଙ୍କ ପାଇଁ ହସ୍ତିନାକୁ ଗୋଟିଏ ସାଧାରଣ ଦୂତ ଭାବରେ ଗଲେ 5 ଖଣ୍ଡି ଗାଁ ମାଗିବା ପାଇଁ। ତେଣୁ ହେ ଧର୍ମରାଜ ଯୁଧିଷ୍ଠିର, କୁହନ୍ତୁ ତ, ଯେଉଁ ଭଗବାନ ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ମନ୍ତି ଦିବୈ ସ୍ତବୈ ବେଦୈ ସାଙ୍ଗ ପଦକ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯେଉଁ ମହାପ୍ରଭୁଙ୍କୁ ବ୍ରହ୍ମା ରୁଦ୍ର ଇନ୍ଦ୍ର ଇତ୍ୟାଦି ଦେବତାମାନେ ସ୍ତୁତି କରନ୍ତି, ସ୍ତବ କରନ୍ତି, ପ୍ରାର୍ଥନା କରନ୍ତି, ସେବା କରନ୍ତି, ବେଦ ସାମବେଦ ଯାହାଙ୍କର ଗୁଣକୀର୍ତ୍ତନ କରେ, ଯାହାଙ୍କର ଅନ୍ତ ସୁର ଅସୁରମାନେ ଜାଣିପାରନ୍ତି ନାହିଁ, ଆଜି ଆମମାନଙ୍କର କେତେ ବଡ଼ ସୌଭାଗ୍ୟ ଯେ ତାଙ୍କୁ ଆମେ ଆମର ପ୍ରାଣର ସଖା ଭାବରେ ପାଖରେ ପାଇଥିଲେ। ହେ ମହାରାଜ, କ'ଣ ନ କରିଛନ୍ତି ପ୍ରଭୁ ଆମକୁ? ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କପଟ ପଶା କରିବା ଦେ କୌରବେ ତୋତେ ସଭା ମଧ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପରମ ଭକ୍ତ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଲୀଳାକୁ ସ୍ମରଣ କରି କରି ଅଶ୍ରୁପାତ କରୁଛନ୍ତି। ଯୁଧିଷ୍ଠିର ମହାରାଜଙ୍କ ପାଖରେ ଗୋଟିଏ ପରେ ଗୋଟିଏ କଥାକୁ ଉପସ୍ଥାପନ କରୁଛନ୍ତି। କ'ଣ କ'ଣ ବିପଦ ପଡ଼ିଛି, ଆଉ ପ୍ରତ୍ୟେକ ବିପଦରେ ଆଉ ସମ୍ପଦରେ ଭଗବାନ କୃଷ୍ଣ ହିଁ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଯେତେବେଳେ ଭରପୁର ରାଜସଭାରେ ଦ୍ରୌପଦୀଙ୍କୁ ହାରିଗଲେ ପାଣ୍ଡବମାନେ ଏବଂ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଲା ଦୁଶାସନକୁ, ଯା ସର୍ବସମ୍ମୁଖରେ ଦ୍ରୌପଦୀକୁ ଉଲଗ୍ନ କରାଯାଉ। ଆଜି ଅର୍ଜୁନ କହୁଛନ୍ତି, ହେ ମହାରାଜ, ହେ ଜ୍ୟେଷ୍ଠ ଭ୍ରାତ, କୁହନ୍ତୁ ତ, ଆମେ ପାଞ୍ଚ ଭାଇ ଯାକ ଉପସ୍ଥିତ ଥିଲେ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ, ଏ ସମସ୍ତେ ଉପସ୍ଥିତ ଥାଇକିରି ମଧ୍ୟ ଆମେ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିପାରିଲେ ନାହିଁ। କେତେ କାକୁତି ବିନତି ହେଇକରି ଦ୍ରୌପଦୀ ଆମ ପାଖରେ ନିଜର ଇଜ୍ଜତ ରକ୍ଷା କରିବାକୁ ପ୍ରାର୍ଥନା କରିଛନ୍ତି। ଆମେ ଯେହେତୁ ପଶା ଖେଳରେ ହାରି ଯାଇଛେ, ସମସ୍ତେ ମଥାନତ କରି ତଳକୁ ବସିଲେ। ତ କୁହନ୍ତୁ ତ, ଯଦି ଭଗବାନ କୃଷ୍ଣ ନଥାନ୍ତେ ସେଦିନ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କିଏ କରିଥାନ୍ତା? ଏଭଳି ଭାବରେ ବିପଦରେ ପଡ଼ି ଯେତେବେଳେ ଦ୍ରୌପଦୀ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ ପ୍ରଭୁ, ଆପଣ ପରା ମୋତେ ଅତି ଶ୍ରଦ୍ଧାରେ ନିଜର ଭଉଣୀ ବୋଲି କୃଷ୍ଣା ବୋଲି ନାଁ ଦେଇଥିଲେ, ତେବେ ମୋର ଏ ବିପଦ ବେଳେ କ'ଣ ଆପଣ ମୋତେ ରକ୍ଷା କରିବେନି ପ୍ରଭୁ? ଦରିଦ୍ରର ତୁମ୍ଭେ ବଳ, ଧନ ହୀନାର ତ ଧନ ଭଣ୍ଡାର, ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ।
ଅପୁତ୍ରୀର ତୁମ୍ଭେ ପୁତ୍ର, ସ୍ୱାମୀହୀନାର ତୁମେ ପ୍ରାଣନାଥ ମହାପ୍ରଭୁ ହେ, ଅନ୍ଧର ତୁମେଟି ନେତ ମହାପ୍ରଭୁ ହେ।
ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ, ଅନ୍ଧର ତୁମ୍ଭେଟି ନେତ୍ର ମହାପ୍ରଭୁ ହେ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଦ୍ରୌପଦୀ ଠାକୁରାଣୀ ଯେତେବେଳେ ବିକଳ ଭାବରେ କାନ୍ଦିଛନ୍ତି, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ ପ୍ରଭୁ, ଆପଣ କୁଆଡ଼େ ଗଲେ?
ଜୟ।
ଏହି ସମୟରେ ଭଗବାନ ବସ୍ତ୍ରର ଅବତାର ନେଇଛନ୍ତି ପ୍ରଭୁ। କେତେବେଳେ ଦ୍ରୌପଦୀ ଠାକୁରାଣୀ ଭଗବାନ କୃଷ୍ଣଙ୍କ ହାତ ଟିକେ କଟି ଯାଇଥିଲା, ରକ୍ତ ଟିକେ ବାହାରି ପଡ଼ିଥିଲା ବୋଲି ନିଜର ପାଟ ବସ୍ତ୍ରକୁ ଚିରି ଭଗବାନଙ୍କ ହାତରେ ଗୁଡ଼େଇ ଦେଇଥିଲେ। ଆଜି ସେ ଟିକିଏ କନାର ଜବାବ ଭଗବାନ ଗୋଟେ କନାର ଅବତାର ହେଇଛନ୍ତି ପ୍ରଭୁ। ଯେତେ ବସ୍ତ୍ର କାଢ଼ିଲେ ମଧ୍ୟ ବସ୍ତ୍ର ସରିବାର ନାହିଁ। ଭକ୍ତବନ୍ଧୁ, ଆଜି ଭଗବାନ ନିଜେ ବସ୍ତ୍ରର ଅବତାର ହେଇଗଲେ। କାରଣ ମହାଭାରତରେ ଏଇ ଯେଉଁ କଥା ଆପଣମାନେ ଶୁଣିଛନ୍ତି, ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି ମଧ୍ୟ ଦୂରଦର୍ଶନ ମାଧ୍ୟମରେ। ତ ସେଇ ସମୟରେ ନିଜେ ଦୁର୍ଯ୍ୟୋଧନ ତାହାର ମାମୁଁ ଶକୁନିକି ପଚାରୁଛି, ମାମା ଇଏ କ୍ୟା, ଇଏ କୌନ ହେ, ଇଏ କ'ଣ ଘଟଣା କ'ଣ, ଏଇଟା ଶାରୀ ଅର ଏଇଟା ନାରୀ? ସେଇଠି ଶକୁନି କହୁଛି, ଭଞ୍ଜା, ଏ ଶାରୀ ନାହିଁ କି ନାରୀ ନାହିଁ, ବିଚ୍ ମେ ଗିରିଧାରୀ ହେ, ଆଙ୍କ ଭିତରେ କୃଷ୍ଣ ପଶି ଯାଇଛନ୍ତି। ହେ ଜ୍ୟେଷ୍ଠ ଭ୍ରାତ, ସାକ୍ଷାତ ଭଗବାନ କୃଷ୍ଣ ବସ୍ତ୍ରର ଅବତାର ନେଲେ ଏଇ ପାଣ୍ଡବମାନଙ୍କର ଇଜ୍ଜତକୁ ରକ୍ଷା କରିବା ପାଇଁ, ଦ୍ରୌପଦୀର ଇଜ୍ଜତ ରକ୍ଷା କରିବା ପାଇଁ କ'ଣ ନ କରିଛନ୍ତି ପ୍ରଭୁ। ପୁଣି ଅଜ୍ଞାତ ବନବାସେ ଗୋବିନ୍ଦ, ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅୟୁତେ ବିପ୍ର ଘେନି ସାଥେ ଗୋବିନ୍ଦ, ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭଗବାନ ଶ୍ରୀକୃଷ୍ଣ ପୁଣି କି କି ଲୀଳା କଲେ ଆଜି ଅର୍ଜୁନ ଯୁଧିଷ୍ଠିର ମହାରାଜଙ୍କ କଥାରେ ଉପସ୍ଥାପନ କରୁଛନ୍ତି। ସେଇ କଥାକୁ ପୁଣି ଆମେ ଆସନ୍ତାକାଲି ଅଧ୍ୟାୟରେ ଶ୍ରବଣ କରିବା। ଆଜି ପାଇଁ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।